ଦେଶରେ କରୋନା ଲେଉଟାଣି ବେଳେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି କେନ୍ଦ୍ର ସରକାର। ଏନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ଦ୍ଦିଷ୍ଟ ରାଜ୍ୟରେ ବଢ଼ୁଥିବା ସଂକ୍ରମଣର ସ୍ଥିତି ଦେଖି ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ସତର୍କତା ଏବଂ ସଚେତନତାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି। ବିଶେଷ ଭାବରେ ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ, କର୍ଣ୍ଣାଟକ ଉପରେ ଅଧିକ ଫୋକସ୍ ଦିଆଯାଇପାରେ। ସଂକ୍ରମଣ ରୋକିବାକୁ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରେସିଂକୁ ଯେପରି ଅଧିକରୁ ଅଧିକ କରାଯିବ, ମୋଦି ତା ଉପରେ ଗୁରୁତ୍ୱ ଦେବେ ବୋଲି ଜଣାପଡ଼ିଛି। ତା ସହିତ କରୋନା ଟିକାକରଣ ସ୍ଥିତିକୁ ବି ଅନୁଧ୍ୟାନ କରିବେ। ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଯେହେତୁ କରୋନା କଡ଼ ଲେଉଟାଣି କରୁଛି ଏବଂ ତାକୁ ନେଇ ବର୍ତ୍ତମାନ ଚିନ୍ତା ମଧ୍ୟ ପଶିଲାଣି ସାରା ଦେଶରେ ଯଦି କହିବା, ଏବଂ କିଛି ନିର୍ଦ୍ଦିଷ୍ଟ ରାଜ୍ୟରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସଙ୍କଟ ଆଡ଼କୁ ମଧ୍ୟ ଗତି କରୁଛି, ଯାହାକୁ ନେଇ ଆଜି ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ।
ନିଶ୍ଚୟ ଭାବେ ଚିନ୍ତାଜନକ ରଶ୍ମିରଞ୍ଜନ। ସାଧାରଣ ଜୀବନ ଯେତେବେଳେ ସ୍ୱାଭାବିକ ହେଉଥିବା ବେଳେ ପୁଣି ଥରେ କରୋନା ମହାମାରୀ ଭୟ ଦେଖାଇଛି ଏବଂ କରୋନା ମୁକାବିଲା ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଏବଂ ଏହି ବୈଠକ ଭର୍ଚୁଆଲ ମୋଡରେ ହେବ ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦିନ 12:30ରେ ଏହି ବୈଠକ ରହିଛି। ତେବେ ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଯେଭଳି ଭାବେ କରୋନା ମହାମାରୀର ଦ୍ୱିତୀୟ ଫେଜ୍ ବା ଦ୍ୱିତୀୟ ଲହରୀ ଆସିଯାଇଛି, ଯେଭଳି ଭାବେ ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳୁଛି, ଗୋଟେ ଭୟର ଆତଙ୍କ ସୃଷ୍ଟି ହେଲାଣି। କାରଣ ଆପଣ ଜାଣିଛନ୍ତି ଯେ ମହାରାଷ୍ଟ୍ରର ଦେଶର ସବୁଠାରୁ ଅଧିକ କେସ୍ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାପରକୁ ଗୁଜୁରାଟ ରହିଛି, ଗୁଜୁରାଟ ପରେ କର୍ଣ୍ଣାଟକ, ବେଙ୍ଗଲ, ପଞ୍ଜାବ, ଏ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଫେଜ୍ ଆରମ୍ଭ ହେବାକୁ ଯାଉଛି ଏବଂ ତାକୁ ନେଇକି ଚିନ୍ତା ବଢିଛି ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଚିନ୍ତା ପ୍ରକାଶ କରିସାରିଲେଣି ଏବଂ ବିଭିନ୍ନ ରାଜ୍ୟରେ ରାତିକାଳୀନ କର୍ଫ୍ୟୁ ମଧ୍ୟ ଲାଗୁ ହେଲାଣି।
ଏବଂ ଶିବାନନ୍ଦ, ଏଇସବୁ ରାଜ୍ୟ ଉପରେ ହିଁ କେନ୍ଦ୍ରର ଫୋକସ୍ ରହିଛି, ଯେହେତୁ ଏଇସବୁ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବଢୁଛି ଏବଂ ୟାକୁ ହିଁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ସାରା ଦେଶରେ ଏ ସଂକ୍ରମଣ ଆହୁରି ବ୍ୟାପିପାରେ।
ନିଶ୍ଚୟ ଭାବେ ବର୍ତ୍ତମାନ ଯାହା ସ୍ଥିତି ସାରା ରାଜ୍ୟରେ, ବିଭିନ୍ନ ରାଜ୍ୟରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ସମସ୍ତଙ୍କର ପରାମର୍ଶ ଲୋଡ଼ିବେ ଏବଂ ସମସ୍ତ ରାଜ୍ୟର ସ୍ଥିତି ପରୀକ୍ଷିବେ, ସମସ୍ତ ରାଜ୍ୟ କଣ ପରାମର୍ଶ ଦଉଛନ୍ତି ତାକୁ ଆଖି ଆଗରେ ନେଇକି ପରବର୍ତ୍ତୀ ରଣନୀତି ମଧ୍ୟ ପ୍ରସ୍ତୁତ ହେବ। ତେବେ ଭ୍ୟାକ୍ସିନେସନ କିଭଳି ଭାବେ ଯେତେ ଜଲଦି ସମସ୍ତଙ୍କୁ ପହଞ୍ଚା ଯାଇ ପାରିବ, ସେ ରାଜ୍ୟ ଗୁଡିକ ମଧ୍ୟ ତାଙ୍କର ଯାହା ବି ଷ୍ଟେଟମେଣ୍ଟ ରହିଛି ସେମାନେ କହିବେ ଏବଂ ଦ୍ୱିତୀୟ ଫେଜକୁ କେମିତି ରୋକାଯାଇ ପାରିବ ତାକୁ ଉପରେ ମଧ୍ୟ ରଣନୀତି ପ୍ରସ୍ତୁତ ହେଇଯିବ। ସମସ୍ତଙ୍କ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀ ମାନେ ତାଙ୍କ ନିଜ ନିଜ ରାଜ୍ୟରେ କଣ ଆବଶ୍ୟକ ପଦକ୍ଷେପ ନେବେ ଏବଂ କେନ୍ଦ୍ର ସରକାରଙ୍କର କଣ ଗାଇଡଲାଇନ୍ସ ରହୁଛି ତାହା ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ
ଏବଂ ସଂକ୍ରମଣ ରୋକିବାକୁ ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂ ୟାକୁ କେତେ ରାଜ୍ୟଗୁଡ଼ିକ ଗୁରୁତ୍ୱ ଦେଉଛନ୍ତି ତାହାକୁ ମଧ୍ୟ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ।
ନିଶ୍ଚୟ ଭାବେ ବର୍ତ୍ତମାନ ସିଚୁଏସନରେ ଦେଖନ୍ତୁ, ପ୍ରଥମ ଫେଜରେ ଯେଭଳି ଅବସ୍ଥା ହେଲା, ବର୍ତ୍ତମାନ ସାଧାରଣ ଜୀବନ ସ୍ୱାଭାବିକ ଧୀରେ ଧୀରେ ହେଉଛି। ପୁଣି ଥରେ ଯେହେତୁ କରୋନା ମହାମାରୀ ଆସୁଛି ବା ଭୟଭୀତ ସମସ୍ତେ ଅଛନ୍ତି, ତାକୁ ନେଇକି ଗୋଟେ ରଣନୀତି ଏଭଳି ପ୍ରସ୍ତୁତ ହବା ଦରକାର କି ପ୍ରଥମ ଫେଜରେ ଯୋଉ ସିଚୁଏସନ ବା ଅଣ୍ଟା ଯେମିତି ଭାଙ୍ଗି ଦେଇଥିଲା ସାରା ଦେଶରେ, ସେଭଳି ଯେମିତି ନ ହଉ, ତାକୁ ଆଖି ଆଗରେ ରଖି କଣ ବ୍ୟବସ୍ଥା ହେଇପାରିବ, କଣ ରଣନୀତି ମାନେ ପ୍ରସ୍ତୁତ ହେଇପାରିବ, ରାଜ୍ୟ ସରକାର ମାନେ କଣ ନିଷ୍ପତ୍ତି ନେବେ, ମୁଖ୍ୟମନ୍ତ୍ରୀ ମାନେ କଣ ଭାବୁଛନ୍ତି, ସେ ଉପରେ ଖୋଲାଖୋଲି ଆଜି ଆଲୋଚନା କରିବେ ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ପ୍ରଧାନମନ୍ତ୍ରୀ ଯାହା ସମସ୍ତଙ୍କର ପରାମର୍ଶ ନେବା ପରେ ଗୋଟେ ଦେଶର କଣ ରଣନୀତି ହବ ସବୁ ରାଜ୍ୟ ମାନଙ୍କୁ ଜଣେଇ ଦିଆଯିବ।
ଓକେ ଶିବାନନ୍ଦ, ସଂକ୍ଷେପରେ ଜାଣିବାକୁ ଚାହିଁବି, ଯେହେତୁ ଆପଣ ଦିଲ୍ଲୀରେ ଅଛନ୍ତି, ବର୍ତ୍ତମାନ ଦିଲ୍ଲୀର ସ୍ଥିତି କ'ଣ, କେତେ ପଜିଟିଭ କେସେସ୍ ଆସୁଛି? ଯେ ଦେଖିବା ତ ମହାରାଷ୍ଟ୍ର, କେରଳ ଏସବୁ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ସବୁଠୁ ଅଧିକ ରହୁଛି, ତଥାପି ଦିଲ୍ଲୀର ସ୍ଥିତି କ'ଣ?
ଦେଖନ୍ତୁ, ଦିଲ୍ଲୀର ସ୍ଥିତି ଯଦି କହିବା ତାହେଲେ ଦିଲ୍ଲୀରେ ପ୍ରତିଦିନ 300 ଆସୁଛି କେସ୍, କିନ୍ତୁ ଦିଲ୍ଲୀରେ ଏବେ ବି ଲୋକମାନେ କରୋନା ମହାମାରୀ ଯୋଗୁଁ ଯୋଉ ଭୟର ବାତାବରଣ ଥିଲା ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ ଆସିଛି ଏବଂ ଲୋକମାନେ ଆଉ ସେ ଡରର ମାହୋଲ ନାହିଁ, ଲୋକମାନେ ବାହାରକୁ ଯାଉଛନ୍ତି, କିନ୍ତୁ ଭିଡ ଅଞ୍ଚଳରେ ଦେଖିବାକୁ ମିଳୁଛି ସେ ସଚେତନତା ଆଉ ନାହିଁ, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ଯାହାଫଳରେ ଦିଲ୍ଲୀରେ ଗୋଟେ ଯେଭଳି କରୋନା ବିସ୍ଫୋରଣ ହେଇଥିଲା ହୁଏତ ଆଉ ଜଲ୍ଦି ସେ ତାର ପୁଣି ପୁନର୍ବାର ହେଇପାରେ, ଇଏ ଗୋଟେ ଆଶଙ୍କା ଦେଖିବାକୁ ମିଳୁଛି। କିନ୍ତୁ ଦିଲ୍ଲୀ ସରକାର ସତର୍କତା ଅବଲମ୍ବନ କରିଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ଯେଭଳି ସତର୍କତା ଅବଲମ୍ବନ କରାଯାଉଛି, ରାତ୍ରିକାଳୀନ କର୍ଫ୍ୟୁ ଗୁଜୁରାଟରେ ଲାଗିଛି।
ତ ବିଭିନ୍ନ ରାଜ୍ୟଗୁଡ଼ିକ କରୋନାକୁ ନେଇ କଣ ସବୁ ପଦକ୍ଷେପ ନେଉଛନ୍ତି ଏବଂ ଭ୍ୟାକ୍ସିନେସନ ପ୍ରକ୍ରିୟା କିଭଳି କଣ ପ୍ରତ୍ୟେକଟି ରାଜ୍ୟରେ ଚାଲିଛି ତାର ତଦାରଖ କରିବେ ଏବଂ ଆଲୋଚନା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ପୁଣି ଦେଶରେ କରୋନା ସଂକ୍ରମଣ ବଢୁଛି। ତେଣୁ ମହାରାଷ୍ଟ୍ର ପରେ ଗୁଜରାଟ ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସହରରେ ଆରମ୍ଭ ହୋଇଛି କଟକଣା। ଗୁଜରାଟର ଅହମ୍ମଦାବାଦ, ବଦୋଦରା, ସୁରତ ଏବଂ ରାଜକୋଟରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ଏହି ସମୟରେ ଘରୁ ବାହାରିବାକୁ ବାରଣ କରାଯାଇଛି। ତା ସହିତ କଡ଼ାକଡ଼ି ଭାବରେ ନିୟମ ପାଳନ ପାଇଁ ବ୍ୟବସ୍ଥା ହୋଇଛି। ସେହିପରି ଆଜିଠୁ ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋରରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏହାଛଡ଼ା ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ନାଗପୁରରେ ସମ୍ପୂର୍ଣ୍ଣ ଲକଡାଉନକୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି।